ବିମାନ ଦୁର୍ଘଟଣା ପରେ ଆସିଲା ରୋଚକ ତଥ୍ୟ। ପାଇଲଟ୍ ଦୁର୍ଘଟଣା ଆଗରୁ କହିଥିଲେ ତାଙ୍କର ଶେଷ କଥା। ଶେଷ ପର୍ଯ୍ୟନ୍ତ ବିମାନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ପାଇଲଟ୍। ତାଙ୍କର ଶେଷ କଥା ଏବେ ଭାଇରାଲ ହେଉଛି। ଏୟାର ଇଣ୍ଡିଆ ପ୍ଲେନ୍ ଦୁର୍ଘଟଣା ପରେ ଆସିଲା ବଡ଼ ତଥ୍ୟ। କେମିତି ହୋଇଥିଲା ଦୁର୍ଘଟଣା ଆଉ କ'ଣ କହିଥିଲେ ପାଇଲଟ୍, ତାକୁ ଜାଣିବାକୁ ସମସ୍ତେ ଚାହୁଁଛନ୍ତି। ଏତିକି ବେଳେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ମାତ୍ର 2 ମିନିଟ୍ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ତେବେ ପ୍ଲେନ୍ ଦୁର୍ଘଟଣା ହେବାର 5 ସେକେଣ୍ଡ ଆଗରୁ ପାଇଲଟ୍ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ମଣିଷ ଯେମିତି ମୃତ୍ୟୁ ପୂର୍ବରୁ ବଞ୍ଚିବାକୁ ଶତ ଚେଷ୍ଟା କରିଥାଏ, ପାଇଲଟ୍ ମଧ୍ୟ ସେହିଭଳି ଚେଷ୍ଟା କରିଥିଲେ। ତେବେ ପାଇଲଟ୍ ମଧ୍ୟ ସେହିଭଳି କିଛି କଥା କହିଥିଲେ। ଅଶୁଭ 12 ଜୁନ୍ ଦିନ 1:38 ମିନିଟ୍ରେ ହୋଇଥିଲା ଦୁର୍ଘଟଣା। ଏୟାର ଇଣ୍ଡିଆ ଫ୍ଲାଇଟ୍ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା। ଉଡ଼ାଣର ମାତ୍ର 2 ମିନିଟ୍ ମଧ୍ୟରେ ପ୍ଲେନ୍ କ୍ରାସ୍ ହୋଇଯାଇଥିଲା। ପାଇଲଟ୍ 5 ସେକେଣ୍ଡ ପୂର୍ବରୁ ବଡ଼ କଥା କହିଥିଲେ। ସେ କହିଥିଲେ, "Thrust not achieved, falling, May day, May day, May day." ଏହାର ଅର୍ଥ ବିମାନକୁ ଥ୍ରଷ୍ଟ ମିଳୁନାହିଁ, ଆମେ ତଳକୁ ତଳକୁ ଯାଉଛୁ। ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଆସିଲେ ମେ ଡେ ମେ ଡେ କୁହାଯାଏ। ଆଉ ସେହି ମେ ଡେ ମେ ଡେ କଲ୍ କରିଥିଲେ ପାଇଲଟ୍ ସୁମିତ। କେହି କିଛି ବୁଝିବା ଆଗରୁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ପାଇଲଟ୍ ସୁମିତ ବିମାନ ବଞ୍ଚାଇବାକୁ ବହୁ ଚେଷ୍ଟା କରିଥିଲେ। ବିମାନ ତଳକୁ ତଳକୁ ଯିବାବେଳେ ସେ ଖାଲି ସ୍ଥାନ ଖୋଜୁଥିଲେ, ହେଲେ ସେମିତି ସ୍ଥାନ ତାଙ୍କୁ ମିଳିପାରିଲା ନାହିଁ। 142 ଜଣ ଲୋକଙ୍କ ଜୀବନ ତାଙ୍କ ହାତରେ ଥିଲା। ସେ ମଧ୍ୟ ତାଙ୍କର ସବୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ହୋଇପାରିଲା ନାହିଁ। ମେଡିକାଲ କଲେଜ ହଷ୍ଟେଲରେ ବିମାନ କ୍ରାସ୍ ହେବା ଦ୍ୱାରା ସେଠାରେ ଥିବା ଅନ୍ତେବାସୀଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଥ୍ରଷ୍ଟ ବିମାନକୁ ଗତି ଏବଂ ଉଡ଼ାଇବାରେ ଗୁରୁତ୍ୱପୂର୍ଣ୍ଣ କାମ କରିଥାଏ। ସେ ଇଞ୍ଜିନରୁ ପାୱାର ନେଇ କାମ କରିଥାଏ। ହେଲେ ବିମାନରେ ଥ୍ରଷ୍ଟ କାମ କରିନଥିଲା। ସେଥିପାଇଁ ବିମାନଟି ଉପରକୁ ଉଡ଼ିବା ପରିବର୍ତ୍ତେ ତଳକୁ ତଳକୁ ଆସିଥିଲା ବୋଲି କୁହାଯାଉଛି। ତେବେ ଏହି ଦୁର୍ଘଟଣାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ଜୀବନ ଯାଇଛି। ସେଥିପାଇଁ ସାରା ଦେଶବାସୀ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.